Hello friends, welcome to my channel. ଆଜି ଚାଲନ୍ତୁ ଗୋଟେ ଦମଦାର ରେସିପି ମୁଁ ସେୟାର କରିବା ପାଇଁ ଯାଉଛି। ସହରଠୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍ କୋବି ଚିଲି। ତ ମୋ ସହିତ ବନି ରୁହନ୍ତୁ ପୁରା ରେସିପି ଦେଖିବା ପାଇଁ। ପ୍ରଥମେ ଫୁଲକୋବିକୁ କାଟିବା ଷ୍ଟାର୍ଟ କରିଦେବା। ଆଗେ ତାକୁ ଭଲ ଭାବରେ କାଟି ନେବା। ଗୋଟେ ସାଇଜ୍ରେ ଚେଷ୍ଟା କରିବେ କାଟିବେ, ଛୋଟ ବଡ଼ କରି କାଟିବେନି। ଗୋଟେ ସାଇଜ୍ରେ ହେଲେ କ'ଣ କି ଗୋଟେ ଦେଖିବା ପାଇଁ ବି ବହୁତ ଭଲ ଲାଗେ ଆଉ ଭଲ ଭାବରେ ଇଜିରେ ବି ଫ୍ରାଏ ହେଇଯାଏ। ତ ସେଇଥିପାଇଁ ଗୋଟେ ସାଇଜ୍ରେ ତାକୁ କାଟି ନେବେ ପ୍ରଥମେ। ଏବେ ଏଇ କୋବିକୁ ଭଲ ଭାବରେ ଧୋଇଦେବା ପାଣିରେ। ତ ଚେଷ୍ଟା କରିବେ ଫୁଲକୋବିକୁ ସବୁବେଳେ ହଳଦୀ ପାଣିରେ ଧୋଇବା ପାଇଁ। କ'ଣ ପାଇଁ ନା ତା ଭିତରେ ପୋକ ଥାଏ। ତ ଯଦି ଭୁଲ ଭଟକାରେ ଗୋଟେ ଗୋଟେ ପୋକ ଚାଲିଯାଇଥିବ, ସିଏ ପଳେଇବ, ମାନେ ମରିଯିବ। ତ ସେଇଥିପାଇଁ 2-3 ଥର ତାକୁ ଭଲ ଭାବରେ ଧୋଇଦେବା। ଫୁଲକୋବିରୁ ଏବେ ପାଣି ଝଡ଼ି ଯାଇଛି। ତାପରେ ଏବେ ଗଳେଇବା ତାର ମସଲାଟା। ତ ପ୍ରଥମେ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି, ତାପରେ ମୁଁ ମଇଦା ଏଡ଼୍ କରୁଛି। ଏବେ ମୁଁ ଏଥିରେ କିଛି ଅଦାକୁ ଏଡ଼୍ କରୁଛି। ଆପଣ ଦେଖିଲେ ଅଦାକୁ କିଛି କରିନେଲି। ୟାପରେ ଧନିଆ ପାଉଡ଼ର, ନେକ୍ସଟ ଜିରା ପାଉଡ଼ର, ତାପରେ କାଶ୍ମୀରୀ ରେଡ଼୍ ମିର୍ଚ, କଲର୍ ପାଇଁ କିଛି କସ୍ତୁରୀ ମେଥି, ଟମାଟୋ ସସ୍, ଚିଲି ସସ୍, ଏବେ କିଛି ଫୁଡ଼୍ କଲର୍, ଲୁଣ। ଏବେ ୟାକୁ ଭଲ ଭାବରେ ଗଳେଇ ନେବି। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗଳେଇ ନେବି। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଯାଇଛି। ଏବେ ଆମେ ଫୁଲକୋବିକୁ ପକେଇବା। ବହୁତ ଭଲ ଭାବରେ ତେଲ ଗରମ ହେଇଯାଇଛି। ଏମିତି ତ ଆପଣମାନେ ବି ପୁରା ଭଲ ଭାବରେ ତାକୁ ଫ୍ରାଏ କରିନେବେ ତେଲରେ। ଫୁଡ଼୍ କଲର୍ ମୁଁ ଦେଇଥିଲି ଅଳ୍ପ, ଆପଣ ଚାହିଁଲେ ବେଶୀ ଦେଇପାରିବେ। ମୁଁ ଅଳ୍ପ ଦେଇଥିଲି ଏଇଥିପାଇଁ କେମିକାଲ୍ ଥାଏ ନା ସେଗୁଡ଼ାରେ, ସେଥିପାଇଁ ବେଶୀ ଦେଇନି। ତ ମୋର କୋବିର କଲର୍ ବି ବହୁତ ଭଲ ଆସିଛି, ଦେଖନ୍ତୁ। ଆପଣ ଫ୍ରାଏ କଲାବେଳେ ଟିକେ ନଜର ରଖିବେ, ସିଏ ପୁରା ସିମ୍ କରିଦେବେ। ସିମ୍ କଲେ କ'ଣ କି ଧୀରେ ଧୀରେ ଭଲ ଭାବରେ କୋବିଟା ବି ଭଲସେ ସିଝିବ ଆଉ ଭଲ କଲର୍ ବି ଆସିବ, ପୋଡ଼ିବନି। ଏବେ ମୋର ଫ୍ରାଏ ହେଇଯାଇଛି କୋବି, ତାକୁ ଭଲ ଭାବରେ
ସେମ୍ ପ୍ରୋସେସ୍ରେ ଏବେ ସବୁ ଫୁଲକୋବିକୁ ମୁଁ ଫ୍ରାଏ କରିନେବି। ଏବେ ଆପଣ ଦେଖିଲେ ଆମର ପକୋଡ଼ା ତ ରେଡ଼ି ହେଇଗଲା। ନେକ୍ସଟ ଚିଲି କରିବା ପାଇଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ମୁଁ କ୍ୟାପ୍ସିକମ୍କୁ ଭଲ ଭାବରେ କାଟି ନେଉଛି।
ଏବେ ମୁଁ ବନ୍ଧାକୋବିକୁ ବି ଲମ୍ବା ଲମ୍ବା କାଟି ନେବି। କ'ଣ ପାଇଁ ନା ମୁଁ ଏଇ ଚିଲି କୋବିକୁ ବିନା ପିଆଜ ରସୁଣରେ ପ୍ରିପାରେସନ୍ କରୁଛି, ତ ସେଥିପାଇଁ ମୁଁ ଏଥିରେ ବନ୍ଧାକୋବିକୁ ଏଡ଼୍ କରୁଛି। ଏବେ ଗୋଟେ ଟମାଟୋକୁ କାଟିକି ମୁଁ ତା'ର ପ୍ୟୁରି ବାହାର କରିନେବି। ଟମାଟୋ ସସ୍ ବି ୟୁଜ୍ କରୁଛି, ଫିର୍ ବି ଗୋଟେ ଟମାଟୋ ବି ୟୁଜ୍ କରୁଛି। ଏବେ କିଛି ଅଦାକୁ ମୁଁ କାଟି ନେଇଛି, ତା'ର ବି ପେଷ୍ଟ ବାହାର କରିନେବି। ୟା ପରେ କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କଟ୍ କରିକି ନେଇଛି। ଏବେ ଧନିଆ ପତ୍ରକୁ ବି କାଟି ନେବି। କଡ଼େଇରେ ମୋର ତେଲ ଗରମ ହେଇଛି। ଗରମ ହେଲା ପରେ ମୁଁ ଗୋଟା ଜିରା ପକେଇଛି। ଏହାପରେ ଅଦା ପେଷ୍ଟ ପକେଇବି। ଅଦାକୁ ଭଲ ଭାବରେ ଭାଜିବେ। ଭଲ ଭାବରେ ନ ଭାଜିଲେ ତାର କଞ୍ଚା ଯେଉଁ ବାସ୍ନାଟା ଆସିବ, ସେଇଟା ଟେଷ୍ଟଲେସ୍ କରିଦେବ ପୁରା ଖାଦ୍ୟକୁ। ତ ତାକୁ ଭଲ ଭାବରେ ଭାଜିବେ। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଉଛି। କ'ଣ ପାଇଁ ନା କୋବି ପକୋଡ଼ା ଯେତେବେଳେ ତିଆରି କରିଥିଲି ସେତେବେଳେ ବି ଲୁଣ ଦେଇଥିଲି, ତ ଏବେ ଅଳ୍ପ ଲୁଣ ଦେଉଛି। ଏହାପରେ ଟମାଟୋକୁ ପକାଇଦେବା। ବନ୍ଧାକୋବିକୁ ଭାଜି ନେବା। ଏବେ ୟାକୁ ଭଲ ଭାବରେ ଭାଜି ନେବେ। ଏବେ ଆମେ ଏଥିରେ ଦେବା କଞ୍ଚା ଲଙ୍କା। ଏବେ ଆମେ ଏଥିରେ ଅଳ୍ପ କାଶ୍ମୀରୀ ମିର୍ଚ ଲଙ୍କା ପକାଇଦେବା। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ଏବେ ମୁଁ ତିନି ପ୍ରକାର ସସ୍ ନେଇ ଗୋଟେ ଜାଗାରେ ମିକ୍ସ କରିଦେଉଛି। ଟମାଟୋ ସସ୍ ନେଲି, ତାପରେ ନେଲି ଚିଲି ସସ୍, ଅଳ୍ପ ସୋୟା ସସ୍। ଏବେ ଆମେ ଏଥିରେ ଟମାଟୋ ସସ୍, ସୋୟା ସସ୍ ଯେଉଁ ମିକ୍ସ କରିଥିଲେ ସେଇଟାକୁ ପକାଇଦେବା। ଏବେ ମୁଁ ଏଥିରେ କିଛି ଭିନେଗାର ଦେଉଛି। ଏହାପରେ ଆମର ଯେଉଁ ପକୋଡ଼ା ଗୁଡ଼ା ସେଗୁଡ଼ା ଦେଇଦେବା। ଭିଉଅର୍ସ, ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ସର୍କଲଙ୍କ ଭିତରେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ବେଲ୍ ଆଇକନ୍କୁ ଅନ୍ କରିବା ପାଇଁ ଆଦୌ ଭୁଲିବେନି। ବେଲ୍ ଆଇକନ୍ ଅନ୍ କଲେ ଆପଣ ମୋର ଲେଟେଷ୍ଟ ଭିଡ଼ିଓ ସବୁ ଦେଖିପାରିବେ। ତ ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ।